ପୁସ୍ତକ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ବିକାଶର ମେରୁଦଣ୍ଡ। ଶିକ୍ଷା ହିଁ ସମାଜରେ ସବୁଠାରୁ ମୂଲ୍ୟବାନ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଜନ୍ମଗତ ଅଧିକାର ହେଉଛି ଶିକ୍ଷା ଗ୍ରହଣ ବା ପାଠପଢ଼ା। ଏହାକୁ କେହି ଅଣଦେଖା କରିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍ମାନେ। ପୁରୀରେ ଆରମ୍ଭ ହୋଇଥିବା ପୁସ୍ତକ ମେଳାର ପ୍ରଥମ ଦିନରେ ହୋଇଥିଲା ମହାସମାବେଶ। ଏଥିରେ ଯୋଗ ଦେଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ଶିକ୍ଷାବିତ୍ ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଏବଂ ଡକ୍ଟର କୈଳାସ ଟିକାୟତ ରାୟ। ସମସ୍ତ ଅତିଥିଙ୍କ ମତ ଥିଲା ଯେ ଶିକ୍ଷା ଗ୍ରହଣକୁ ସମସ୍ତେ ଆଦରି ନେଲେ ନିଜର ଭବିଷ୍ୟତ ଉଜ୍ଜଳମୟ ହେବ। ସଭା ଆରମ୍ଭରୁ ବୃନ୍ଦଗାନ ପରିବେଷଣ ହୋଇଥିବା ବେଳେ ପରିଶେଷରେ ପୁସ୍ତକ ମେଳା ପୁରସ୍କାର ଘୋଷଣା କରାଯାଇଥିଲା। ଏହି ମେଳା ଅପରାହ୍ନ 2ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଆସନ୍ତା 12 ତାରିଖ ଯାଏଁ ଚାଲିବ ବୋଲି ସୂଚନା ଦିଆଯାଇଥିବା ବେଳେ ଏଥିରେ 60ଟି ପ୍ରକାଶନ ସଂସ୍ଥା ନିଜର ପୁସ୍ତକ ବିକ୍ରି କରିବାର ସୁଯୋଗ ପାଇଥିବା ଜଣାପଡ଼ିଛି। ବିଶେଷକରି ପାଠକ, ସାହିତ୍ୟିକ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ପ୍ରକାଶନୀ ସଂସ୍ଥାଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ଏହି ପୁସ୍ତକ ମେଳା ସହାୟକ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ପକ୍ଷରେ ଆଜି ପୁରୀ ଶରଧାବାଲିଠାରେ ଆମର 29ତମ ପୁସ୍ତକ ମେଳା ଆୟୋଜନ କରାଯାଇଥିଲା। ଏଠି ମୋତେ ଅତିଥି କରିଥିବାରୁ ଏ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତଙ୍କୁ ମୋର ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ବିଶେଷ କରି ଯେଉଁ ପୁସ୍ତକ ମେଳା ଏଠି ଆୟୋଜନ କରାଯାଇଛି, ଏ ବହୁତ ଲୋକ ମଧ୍ୟ ଏଠିକି ଆସୁଛନ୍ତି ଆଉ 100ଟା ମଧ୍ୟ ଏଠି ଷ୍ଟଲ୍ ପଡ଼ିଛି। ପୁରୀର ଏବଂ ପୁରୀ ଜିଲ୍ଲାର ଏବଂ ପୁରୀ ଓଡ଼ିଶାର ମଧ୍ୟ ସବୁ ଜାଗାରୁ ଏଠି ମଧ୍ୟ ପୁସ୍ତକ ଏଠି ମେଳାରେ ଆସିଛି। ମୋର ସମସ୍ତ ପୁରୀ ସହରର ଜନସାଧାରଣଙ୍କୁ ନିବେଦନ, ସେମାନେ ଆସନ୍ତୁ, ଏଠି ମଧ୍ୟ ପୁସ୍ତକ ମେଳାରେ ସାମିଲ ହୁଅନ୍ତୁ ଏବଂ ନିଜ ନିଜର ପୁସ୍ତକ ଯେଉଁ ଜୀବନର ଗୋଟେ ଅଂଶ, ତାକୁ ନେଇ ନିଜେ ପଢ଼ନ୍ତୁ ଏବଂ ନିଜର ଭବିଷ୍ୟତ ତିଆରି କରନ୍ତୁ।
ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପବିତ୍ର ଶରଧାବାଲିରେ ଆଜି ଜାନୁଆରୀ 3 ତାରିଖ, ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଏ ପୁସ୍ତକ ମେଳା ଏଠି ଅନୁଷ୍ଠିତ ହେବ ଏବଂ ଆଜିର ତା'ର ହେଉଛି ଉଦ୍ଘାଟନୀ ପର୍ବ। ଏ ପର୍ବରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ବହି ଷ୍ଟଲ୍ ଖୋଲାଯାଇଛି। 50ରୁ ଅଧିକା ପ୍ରକାଶକ ଏଥିରେ ଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରତିବର୍ଷ ଠାରୁ ଏ ବର୍ଷ ପୁସ୍ତକ ମେଳା ଆଉ ଟିକେ ଗୋଟେ ପାଦ ଆଗେଇ ଯାଇଛି ଏବଂ ଏଠି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ଦିନ ଆଲୋଚନା ଚକ୍ର ହେବ ଏବଂ ପ୍ରତ୍ୟେକ ଦିନ ସ୍କୁଲ ପିଲାମାନଙ୍କ ତରଫରୁ କମ୍ପିଟିସନ୍ ମଧ୍ୟ ରହିଛି। ସେମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ସାହିତ୍ୟିକ ସମ୍ମାନ, ଗବେଷକ ସମ୍ମାନ ମଧ୍ୟ ଆମେ ପ୍ରଦାନ କରୁଛୁ ଏବଂ ଆଶା କରୁଛୁ ଏ ପୁସ୍ତକ ମେଳା ଅପେକ୍ଷା କରିଥାନ୍ତି ଏ ପୁସ୍ତକ ମେଳାକୁ ସାଧାରଣତଃ ପୁରୀର ଜନସାଧାରଣମାନେ ଏବଂ ସେମାନେ ନିଶ୍ଚିତ ଭାବରେ ଏ 10 ଦିନ ଭିତରେ ଲକ୍ଷାଧିକ ପୁସ୍ତକ ପ୍ରେମୀ ୟା ଭିତରକୁ ଆସିବେ ଏବଂ ବହି କିଣିବେ। ଏବଂ ଏ ପୁସ୍ତକ ମେଳା ଏକ ନିଆରା ମେଳା, ଏଥିରେ ଏକ ଆଧ୍ୟାତ୍ମିକ ଚେତନାର ଜାଗ୍ରତ ହୁଏ। ତେଣୁ ଆମେ ଆଶା କରୁଛୁ ଏ ପୁସ୍ତକ ମେଳା ଏଥରକ ନିଶ୍ଚିତ ଭାବରେ ସବୁ ବର୍ଷର ପୁସ୍ତକ ମେଳାକୁ ଟପିଯାଇଛି।
Bureau report, SMCT news.